ହାଇ ଗାଇସ୍, ଆମ ଘରଟା ନୁହେଁ, ଆମ ପଡ଼ିଶା ଘରେ ଆମେ ଆସିକି ବସିଛୁ। ଆମ ଘର ବିଜୁଳି ସରିଯିବ ବୋଲି ରିନୁ ମ୍ୟାଡ଼ାମଙ୍କ କହିବା ଅନୁସାରେ ଘରେ କାହିଁ ପାଠ ପଢ଼ୁଛୁ, ବାହାରେ ଆସିକି ପାଠ ପଢ଼େ, ଲାଇଟ୍ ଅଛି। ତ ମୁଁ ଆସିକି ସେଥିପାଇଁ ବାହାରେ ପାଠ ପଢ଼ୁଛି। ଏକ୍ଜାମକୁ ମୋର ବାସ୍ ଆଉ 3 ଦିନ ଅଛି। ମୁଣ୍ଡରେ ପ୍ରେସର ଅଲଗା ପ୍ରକାର। ଫିର୍ ବି ଆପଣମାନଙ୍କ ସହିତ ଟିକେ ପ୍ରେସରଟା ସେୟାର କରିବାକୁ ଚାହୁଁଛି। How to prepare three
କିଛି ନାହିଁ, ସିଟି ବାହାରିକି ପଳେଇଲାଣି, କିଛି ପ୍ରେସର ନାହିଁ।
How to prepare for exam before 3 days. ଏବେ ତ ଆଉ ସିଲାବସ୍ ହେବନି, କୋଶ୍ଚିନ୍ ବ୍ୟାଙ୍କ ଦେଖିବାର ଅଛି ବାସ୍। ଚାଟ୍ ଜିପିଟିରେ କୋଶ୍ଚିନ୍ ବ୍ୟାଙ୍କ ପକାଅ, ପାଠ ପଢ଼ ଆଉ ଖାତା କଲମ ଧର। ଗାଇସ୍, ମୁଁ ଏଠି ପଢ଼ିଲା ବେଳେ ନା ଦେଖିଲି ଏଠି ବାଡ଼ରେ ପିମ୍ପୁଡ଼ି ଚାଲୁଛନ୍ତି। ତ ଚାଲନ୍ତୁ, ପିମ୍ପୁଡ଼ିମାନଙ୍କର ଗୋଟେ କାହାଣୀ ଆପଣମାନଙ୍କୁ ଶୁଣାଉଛି। ଗାଇସ୍, ସେଇଠି ଦେଖନ୍ତୁ, ଏଇ ଦୁଇଟାଙ୍କ ପିମ୍ପୁଡ଼ି ବର୍ତ୍ତମାନ ହାଇ ହ୍ୟାଲୋ କହିକି ଗଲେ। ଗାଇସ୍, ଏଇଠି ଦେଖନ୍ତୁ। ଗାଇସ୍, ଦେଖିଲେ ତ? ସମସ୍ତେ ସମସ୍ତଙ୍କୁ ହାଇ ହ୍ୟାଲୋ କରିକି ଯାଉଛନ୍ତି ଗାଇସ୍। ଦେନ୍ ଏଇଠି ମୁଁ ଯଦି ଗାଡ଼ିରେ ହାତଟା ଏମିତି ଟାଣିଦେବି, ସେ ଲାଇନ୍ରେ ଆଉ ଯାଇପାରିବନି। ଦେଖନ୍ତୁ, ସେ ଲାଇନ୍ ଭ୍ରଷ୍ଟ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଫେରିକି ପଳାଉଛନ୍ତି। ଦେଖିଲେ ନା? ଇଏ ହେଉଛି ମୋ ଏକ୍ସପେରିମେଣ୍ଟ। ଏଇଟା ଆଉ ଗୋଟେ ସିକ୍ରେଟ୍, ବିନା ରୋଷେଇରେ କେମିତି ଖାଇବା ଖାଇବ। ଇଏ ହେଉଛି ଆମର କାଲିରେ ହେଇଥିବା ଭାତ ରହିଯାଇଥିଲା, ତାକୁ ଆମେ କହୁଛୁ ପଖାଳ। ଆଉ ଇଏ ହେଉଛି ଅଣପାଣି ଔରକ, ତାର ଅଲଗା ନାଁ ହେଉଛି ପାଗ, ନହେଲେ ଅଣପାଣି। ଆଉ ଇଏ ହେଉଛି ବଡ଼ି, ମିକ୍ସଚର୍, ବାଦାମ। ଇଏ ତା ଉପରେ ଏବେ ପକା ହେବ, ଘଣ୍ଟା ହେବ, ଦେନ୍ ଖିଆ ହେବ। ଧର, ଫୋନ୍ ଧର। ବଡ଼ ଆସିନି। ତ ବିନା ରୋଷେଇରେ ଖାଇବା କେମିତି ଖାଇବେ, ଇଏ ଆଉ ଗୋଟେ ସିକ୍ରେଟ୍ ଆପଣମାନଙ୍କୁ ସେୟାର କଲି। ଗୋଟେ ଦିନ ରୋଷେଇ କରନ୍ତୁ, 2 ଦିନ ଖାଆନ୍ତୁ ପାଗ ସହିତ ପଖାଳ।
ଗ୍ୟାସ୍ ବଞ୍ଚାନ୍ତୁ।
ଗ୍ୟାସ୍ ବି ବଞ୍ଚାନ୍ତୁ। ପରିବା ରେଟ୍ ତ ଏମିତି ହେଇଛି, ତ ଆଳୁ କିଣିକି ଆଣନ୍ତୁ, ପିଆଜ ଗୋଟେ କମିଅଛି। ଆଉ ବାହାରେ ପୁରା ବର୍ଷା ଅସର, ବହୁତ ଜୋରସୋରେ ବର୍ଷା ହେଉଛି। ତ ବର୍ଷା ସହିତ ପଖାଳ, ଜ୍ୱର ନହେଲେ ହବ ଭାଇ।
ନିଦ ନ
ଟାଇମ୍ରେ ଯେଉଁ ଭୋକ, ତା ଉପରେ ଇଏ ଖାଇବାର ଲମ୍ବା ଲାଇନ୍। ଏଇ ଛୁଆଟି ଆସିଛି, ଜରୁଆ ଛୁଆଟି ଆସିଛି, ଜରୁଆ ଛୁଆଟି ଖାଇବା ପାଇଁ। ଇଏ ଖାଇବାର ମାନେ ଆଘ୍ରାଣେ ଅର୍ଦ୍ଧ ଭୋଜନ ଟାଇପ୍ର, ମାନେ ଅଲରେଡ଼ି ଭୋକ ଯେଉଁ ପେଟରେ ଥିଲା, ଏବେ ପୁରା ଉପରକୁ ଉଠିଗଲାଣି। ଆଉ ଆମେ ଏଇଠି ଛୋଲେ ବଟୁରେ ଖାଇବୁ ବୋଲି ଅର୍ଡ଼ର କରିଛୁ। Where is the chole bhature? ଇଏ ହେଉଛି V2, in front of V2। ଆଉ ଇଏ ଖାଇବାର ଲମ୍ବା ଲାଇନ୍ ଦେଖନ୍ତୁ। ଇଏ ହେଉଛି V2, ଆଉ ଇଏ ପୁରା ଇନ୍ ଫ୍ରଣ୍ଟ ଅଫ୍ V2 ପୁରା ଅଛି ଛୋଲେ ବଟୁରେ। ଇଏ ଦେଖନ୍ତୁ, ପୁରା ରେଟିଂ ଏର ବହୁତ ହି ବଢ଼ିଆ। ଆଉ ମୁଁ ବି ଏବେ ଖାଇକି ଆପଣମାନଙ୍କୁ କହିବି। ଡେଫିନେଟଲି ଆସନ୍ତୁ ଯେଉଁମାନେ ବି ନୟାପଲ୍ଲୀ ସାଇଡ଼୍ରେ, ସିଆର୍ପି ସାଇଡ଼୍ରେ ଅଛନ୍ତି। କେତେ ଜୋରସରେ ସେ ଫୁଲିଛି ଦେଖନ୍ତୁ। ଏ କ'ଣ ସିନେମାଟିକ୍? ତୁ କରିଦେ, ମୁଁ ଆଣୁଥିବି, କରିଦେ। ୱାଓ, କେତେ ବଡ଼ ବଡ଼ ଫୁଲିଛି ଦେଖନ୍ତୁ। ଏ ଆମେ ପୁରୀ
ସମସ୍ତଙ୍କର।
ୱାଓ, ସୁନ୍ଦର ତ ଦେଖାଯାଉଛି, ବଟ୍ ଖାଇକି କହ ରିନୁ କେମିତି ହେଇଛି। ଆମ ପୁରୀ ବି ଏମିତି ଫୁଲେ ନା? ଓଏ, ଏଇ ପ୍ଲେଟଟା ନେଇକି ପଳେଇବୁ ରିନୁ, ଏଇ ପ୍ଲେଟଟା ନେଇକି ପଳେଇବୁ। ପଇସା ଦେଇକି କିଣିଛେ ନା ନାଇଁ, ଧୋଇକି ନେଇକି ପଳେଇବୁ। ଗାଇସ୍, ଇଏ ହେଉଛି ମୋ ଛୋଲେ ଭଟୁରେ। ୱାଓ, ଦେଖନ୍ତୁ କେତେ ଜୋରସରେ ଫୁଲିଛି ଇଏ। ଆଉ ରିନୁ ମ୍ୟାଡ଼ାମ୍ ପୁରା ତାଙ୍କ ଫୁଲାକୁ କମେଇ ଦେଲେଣି। ଆଉ ଏବେ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ଗାଇସ୍, ଦେଖନ୍ତୁ ଏତେ କ୍ରିସ୍ପି ହେଇଛି ଯେ ମୋ ମୁହଁ କ'ଣ ତଳୁ, ମାନେ ଏଇଟା ମୋର ଅଲରେଡ଼ି ଖାଲି। ଇଏ କ'ଣ ଛୋଲେ ବଟୁରେ, ବଟୁରେ ବି ବହୁତ କ୍ରିସ୍ପି ହେଇଛି ଆଉ ଛୋଲେ ବି ବହୁତ କ୍ରିସ୍ପି, ଆଉ ଚଟଣିଟା ତ
ତ ଯା, ଆଉଥରେ ମାଗିକି ଧରିକି ଆ।
ଆଉ ଥରେ ଯାଉଛି ମାଗିକି ଆଣିବି, ପଇସା ଉଠେଇବାର ଅଛି।
ତୁ ଯିବୁ?
ସେ କାହିଁ ଯିବନି? ଜରା ଖାଇଦେଉଛି, ସାରି ଦେଇକି ସାଜେଇକି ଯିବା।
ଯା, ଦେବେ, ଆଉ ଦେବେ, ଯା।
ଖାଇକି ଆସୁନୁ ସବୁ ଖାଇଦେବି।
ଆ ଯାଉନ ଜଲ୍ଦି।
ଫିର୍ ସେ ମୁଁ ଆଣିଲି ହେରି ଆଉ ଗୋଟେ ଥରେ, ମାନେ ପଇସା ପୁରା ବସୁଲ କରିବାର ଅଛି। ଆଉ ଏ ଆଣ୍ଟି ବହୁତ ହି ବଢ଼ିଆ, ମାନେ ହସି ହସି ଦେଉଛନ୍ତି, ତ ଆହୁରି ସାଟିସ୍ଫାଇଡ୍ ଲାଗୁଛି। ନାଇଁ, ଖାଇବା ମାନେ ସର୍ଭ କରିବାର ଗୋଟେ ବହୁତ ତରିକା ଅଛି। ତ ଆଣ୍ଟି ବି ବହୁତ ବଢ଼ିଆ ସେ ଦେଲେ। ତ ୟାକୁ ପୁଣି ଫିନିଶ୍ କରିବାର ଅଛି। ଆଉ ଥରେ ଯିବିନି, କାରଣ ମୋର କାପାସିଟି ନାହିଁ। ଯଦି କାପାସିଟି ଥାନ୍ତା ଫିର୍ ଯାଇଥାନ୍ତି। ବଟ୍ ଆପଣମାନେ ଆସିବେ, ପୁରା ପେଟ ଖାଲି କରିକି ଆସିବେ ଆଉ ପେଟ ଫୁଲ୍ କରିକି ଯିବେ।
ଗାଇସ୍, ଛୋଲେ ଭଟୁରେ ପରେ ଇଏ ମଞ୍ଚୁରିଆନ୍, ମୋର ତ ବହୁତ ଫେଭରେଟ୍ ଇଏ ଭେଜ୍ ମଞ୍ଚୁରିଆନ୍। ଆଉ ଆମର ଏଠି ନନ୍ ଭେଜ୍ରେ ବି ମଞ୍ଚୁରିଆନ୍ ମିଳେ, ମାନେ ଚିକେନ୍ ମଞ୍ଚୁରିଆନ୍। ତ ଇଏ ଦୁଇ ଜଣ ଖାଇବେ, ମୋର ଏଇଟା ପୁରା ଫୁଲ୍ ପ୍ଲେଟ୍ଟା ମୋର। ୟାହୋ, ଭେଜ୍ होने के फायदा, ଭେଜ୍ होने के फायदा।
କିଛି ଫାଇଦା ନାହିଁ।
ଏ କୁକୁରି ମୁହିଁ। ତ ଇଏ ବି ମିଳୁଛି ସିଆରପି ସ୍କୋୟାରରେ। ସିଆରପି ସ୍କୋୟାରକୁ ଆସନ୍ତୁ ଆଉ ଖାଇବାରେ ଲୁଟନ୍ତୁ, ଲୁଟନ୍ତୁ, ବହୁତ ଲୁଟନ୍ତୁ। ଗାଇସ୍, ଅବି ଘରେ ଅଛି, ମାନେ ଘରକୁ ପହଞ୍ଚି ଗଲିଣି। ଆଉ ଟିକେ ପାଠ ପଢ଼ିବା ଆଉ ଡ୍ୟୁଟି ବି କରିବା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଜି ସ୍ପାଇସି ସ୍ପାଇସି ଖାଇବା ଆଉ ସକାଳର ସେଇ ୱିଦାଉଟ୍ ରୋଷେଇରେ ଖାଇବାର ଟ୍ରିକ୍ ବି ଆପଣମାନଙ୍କ ସହିତ ସେୟାର କଲି। Thank you ମୋ ସହିତ ଯୋଡ଼ି ହେଇକି ରହିଥିବାରୁ। ଆଉ ମୋ ଭିଡ଼ିଓ କେମିତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ। ଆଉ ମୋ ସହିତ ଏମିତି ଯୋଡ଼ି ହେଇଥିବାରୁ thank you, tata, good.